ହଁ, ତୁ ଖାଇବୁ, ମୁଁ ଖାଇବି, ହେଲା।
ତମେ ଖାଇବନି, ମୁଁ ତ ଖାଇବି।
ତମେ ଖାଇବ?
ହଁ।
ହଉ, ମୁଁ କରିଦେବି।
ହଁ।
ହଉ ହଉ। ଆଉ ଇଏ ପୁପୁଲୁ, ତୁ ପାଠ ପଢୁଛୁ?
ନା।
ପାଠ ପଢିନୁ? ତୁ ଆଜି ମାର୍କେଟ ଯାଇଥିଲୁ? ମାର୍କେଟ ଯାଇଥିଲୁ ଆଜି?
ନା।
ତୁ ହାଟକୁ ସଉଦା କରିବା ପାଇଁ ଯାଇଥିଲୁ ତୁ?
ଆମେ ହାଟକୁ ଯାଇଥିଲୁ।
ଯାଇଥିଲ?
ହଁ।
ଆଜି କଣ ଆଣିଲୁ ମାର୍କେଟରୁ?
ହାଟରେ ପରିବା ଆଣିଲେ।
ଏଁ?
ପରିବା।
ପରିବା ଆଣିଲୁ? କଣ କଣ ପରିବା ଆଣିଲୁ?
ପଇସା ଆଗେ ଆଣେ, ଆମେ ପଇସା ଆଣେ 300 ଟଙ୍କା ଆମେ, ତାପରେ ଯାଇକି ପରିବା କଥା କହିବୁ। ପଇସା ଦେଇକି ଯାଇନଥିଲେ, ଚାଲି ଯାଇଥିଲେ, ପରିବା କଥା କଣ କହୁଛନ୍ତି? ପଇସା ଶୀଘ୍ର ମାଗି।
ବାବା।
ପଇସା କେତେ ନା? 300 ଟଙ୍କା ନେଲା।
ସେ ଯେତେ ଟଙ୍କା ଆମକୁ ତ
ଆଜି କୋବି କେତେ ଟଙ୍କା?
କୋବି 5 ଟଙ୍କା।
40 ଟଙ୍କା।
40 ଟଙ୍କା।
କୋବି ସେ ଗୋଟା 40 ଟଙ୍କା ହେଲା। ଗୋଟିଏ ବନ୍ଧାକୋବି ଏଡ଼ିକି ବଡ଼, ତାକୁ 40 ଟଙ୍କା। ଆଉ ପିଆଜ କେତେ ଟଙ୍କା?
ପିଆଜ 1.5 କେଜି କି 50 ଟଙ୍କା।
1.5 କେଜି କି 50?
ବାବା।
ଭଲ, 25 ଟଙ୍କା ନେଲା। ଅଧିକା ନେଲା।
ଦେଲ ପିଆଜ।
ପିଆଜ।
ଅଧିକା।
ଆଉ ଟମାଟର?
ଟମାଟର।
ଟମାଟର କେଜାଣି କେତେ ନେଲା, ସେ ହିସାବ କରି ଏକାଥରେ କଲା, ଖାଲି ପିଆଜ କଥାଟା କହିଲା।
କଲରା?
କଲରା ଭଜା।
ସବୁ ସେଇଥିରେ।
ଭେଣ୍ଡି ସବୁ ସେଇଥିରେ, ମାନେ 300 ଟଙ୍କା ସବୁ।
180 ଟଙ୍କା।
180 ଟଙ୍କା, ମୁଁ ଦେବି 300 ଟଙ୍କା, ତାର କଣ ଫାଇନ୍ ନା କଣ?
ପିଆଜ ଖାଇବା।
ପଇସା ଆଗେ ଦିଅ।
ପେନାଲ୍ଟି। ମାର୍କେଟ ଯାଇଥିଲେ ଦେଖ, ତା ପେନାଲ୍ଟି ମୁଁ ଦେବି ନା କଣ? ପେନାଲ୍ଟି ଦେବି ମୁଁ?
ନା ନା, ଆମେ ପରିବା ଆଣିଲୁ ଖାଲି।
ଖାଲି ପରିବା ଆଣିଛ?
ହଁ।
ଓକେ, ଆଉ
ଅକାନରେ ଦିଏ, ଅକାନରେ ବାଜା ନାହିଁ।
ମାଜା ନଥିଲା?
ନା।
ଆଉ ତୁ କଣ ପିଇଲୁ?
କଦଳୀ ଚାରିଟା ଆଣିଲୁ।
ବାବା।
କଦଳୀ କେତେ ଟଙ୍କା ନେଲା?
ଚାଲ ଯିବା।
20 ଟଙ୍କା।
ମୁଁ ବାଜା ପିଇବି।
ଚାରିଟା। ହଁ?
ମୁଁ ବାଜା ପିଇବି।
ମାଜା ପିଇବୁ?
ହଁ।
ଏ ରାତିରେ ଦୋକାନ ବନ୍ଦ କଲା, ମୁଁ ଆଇଲା ବେଳକୁ ଦୋକାନ ବନ୍ଦ କରିଦେଲାଣି ସେ।
ଯିବରେ ସବୁ ଟୁଣ୍ଡୁକା ହେଇଯାଇଛି, ଯିବ ଖାଲି।
ତୁଣ୍ଡୁକା।
ଏମିତି ଖାଲି।
ଥଣ୍ଡା ଗରମ ପାଣି ରେଗୁଲାର ପିଉଛ ନା ପିଉନ? ଗରମ ପାଣି କାଇଁ?
ସରିଯାଇଥିଲା, ପୋକ ହେଇକିନି ଏଇନା ବସି।
ଆମର ପପୁଲା ଆମର ଏଇଠି।
ମାଛ ଟାଣିନ?
ନା ବା, କାଲି ଆମେ ଯିବା ଆଣିବା।
ନା, ଆଜି ଆଣିବ।
ଏ ବନ୍ଦ ହେଇଗଲାଣି ଦୋକାନ, ଆମେ କାଲି ଯିବାନି ସକାଳୁ?
ଏଥର ଅକନ ବଡ ହେଇଗଲା ମାଛ ଦୋକାନ। କିଲୋ ମରିଛି ବାବା।
ପାଟି ଭିତରେ ଖାଲି କୁଣ୍ଡେଇ ହଉଛି, ଜମା ଖାଇ ହଉନି।
ହଉ।
ଦି ଯୋଉଟା ଜିନିଷ ସବୁ ଇଏ ହେଇଗଲାଣି।
ବାବା।
ଆଉ ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରିଲା ପରେ ଖାଇବା ଭାତ କି ରୁଟି। ଭାତ ହେଇଛି।
ସଞ୍ଜବେଳେ ପୁଣି ଯୋଉଦିନ ମାଛ ଆସିବାର ଥିବ, ସେଦିନ ମୁଁ ସଞ୍ଜବେଳୁ ଲଗେଇ କରିଦିଏ। ପରିବା ଆସିଲା ବୋଲି ମୁଁ ସଞ୍ଜବେଳୁ ଭଜା ଭାଜି ଦେଇଛି।
ଆଉ ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରିଲା ପରେ ଖାଇବା ହେଲା। ପପୁଲ, ତୁ ସନ୍ଧ୍ୟାରେ କ'ଣ ଖାଇଛୁ? ସନ୍ଧ୍ୟାରେ
କିଛି ଖାଇନି।
କିଛି ଖାଇନୁ? ଭୋକ ଲାଗୁନି?
ନା।
ଭୋକ ଲାଗୁନି?
କଣ ପକାଉଛି ବୁଝି।
ଭୋକ ଲାଗୁଛି? କେତେ ଭୋକ ଲାଗୁଛି?
ତିନି ତିନି।
ଦିଦି ପିଲା, ଓକେ।
ଆଉ କୁଆଡ଼େ
ଚାଲନ୍ତୁ, ଏଇନାକେ ଆମେ ପଟାପଟ ପଟାପଟ ଖାଇଦେବା, ଭୋକ କଲାଣି। ଏଠି ଆମର ଭାତ ଡାଲି, ଭାତ ଡାଲି ଆଉ ଆଳୁ କୋବି ଭଜା, ମାଛ ତରକାରୀ, ଟମାଟର, ରସୁଣ ଲଙ୍କା ମଳା ଚାଲିଛି। ଖାଇଦେବା, ପେଟେ ଖାଇଦେବା। ପେଟେ ଖାଇଦେଇକି ଶୋଇପଡ଼ିବା, ଫେରେ ସକାଳେ ଡ୍ୟୁଟି ଅଛି। ପୁପୁଲ ଆମର ଏଇଠି ବସିଯାଇଛି। ପୁପୁଲ, ତୁ ଖାଇଲୁଣି? ଖାଇବୁ? କ'ଣ ଖାଇବୁ?
ଭାତ।
ଭାତ ଖାଇବୁ? ଆଉ କ'ଣ ଖାଇବୁଲୁ?
ମାଛ।
ମାଛ, ଭାତ ମାଛ ଖାଇବୁ?
ହଁ।
ଓକେ, ଚାଲନ୍ତୁ ପଟାପଟ ଖାଇଦେବା। ଖାଇଦେବା। ଟେଷ୍ଟ ଲାଗୁନି।
କଣ ଲାଗୁନି?
ପତଳା ନା ଏତେ ମୋଟା?
ମୋଟା କଣ, ମୁଁ ଟିକେ ନାକୁ ଧରିକି ବୁଲି ସେ ରହିଲି ଯାଇକିରି ଫୁଲ ଘର ଡେଲି ରହିଲି ଯାଇକି କେଜାଣି। ଆମେ ଟିକେ ଟିକେ ଖାଇଥିଲୁ। ତମ ମନା କଲା ଆଣିବନି ବୋଲିକି ମୁଁ ସେଠୁ କଲି।
ପାଠ ପଢ଼ିନୁ? ପଢ଼ିଛୁ? କେତେଟା ଯାଏଁ ପାଠ ପଢୁଥିଲୁ? ହଉ, ଖିଆ ପିଆ ଆମେ ଖାଇସାରିଲୁଣି। ପୁପୁଲ ଆମର ଏଇଠି ବସି ମୋବାଇଲ ଦେଖୁଛି। ଆଉ ଯଦି ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ଲାଇକ୍ ସେୟାର ନିହାତି କରନ୍ତୁ। ପୁପୁଲ, ଏ ପୁପୁଲ, ପୁପୁଲ, ହାଇ କହିଦିଅ, ହାଇ କହିଦେଲ, ହାଇଟେ କହିଦିଅ, ହେଇ ହାଇଟେ କହିଦେ, ହାଇଟେ କହିଦିଅ। ଆଉ ବ୍ୟସ୍ତ ଏମିତି ପୁପୁଲ ଆମର ମୋବାଇଲରେ କହିଲି ନ ସରେ। ଓ କମ ଆଉ ପୁରା ବ୍ୟସ୍ତ, ପୁରା ବିଜି ସିଏ ମୋବାଇଲରେ। ହଁ, ଦେଖୁଛ, ଏଇ ହେଇ ବାପରେ, ଷ୍ଟାଇଲ ଦେଖ, ସେ କୋଉ ଭଳିଆ ମୋବାଇଲ, କୋଉ ଭଳିଆ ଦେଖ କି ପିଲା କମ କି କୋଉ ଭଳିଆ ସେ ଷ୍ଟାଇଲରେ ମୋବାଇଲ ଦେଖୁଛି। କାନ୍ଥ ଫାନ୍ଥ ଛାଡୁନି। ଏମିତି ସେ ପାଠ ପଢୁଛି, କାନ୍ଥ ଫାନ୍ଥ ସବୁ ଗାରେଇ ପୁରା ଏକଦମ ଛିଛତ କରିଦେଇ। ଦେଖ, ପାଠ ପଢା କାନ୍ଥ ବି ସେ ନଷ୍ଟ କଲାଣି। ଘର ମାରିକି ଯେତେବେଳେ ଆସିବ, ଘର ଭିତରେ କେତେବେଳେ ବୁଲିଯିବ, ମୋତେ ହିଁ ସେ ବାଡ଼େଇକି ଯିବ। ନାଇଁ କଣ ପୁପୁଲୁ? ପୁପୁଲୁ ପୁରା ଏକଦମ ବିଜି। ପୁପୁଲୁ, ପୁପୁଲୁ, ଖାଇସାରିଲୁଣି? ପୁପୁଲୁ ଖାଇଦେଇ ଆସିନି। ହଁ, ମୁଁ ତା ମୁହଁ ପୋଛି ଦେଇଛି। କୁଳୁକୁଳି କରିନି, ସେ କୁଳୁକୁଳୁ କରିଦେବା କଥା। ନେଇ ଯା, ବୁଲି ଯା, ଯା ଯା, କୁଳୁକୁଳା କରିଦେବୁ, ଆସିବୁ ଯା। ହଁ, ମାମା ଆସିବ। ହୁଁ। ଆଉ ଯଦି ଆପଣମାନେ ଭିଡ଼ିଓ ଆମର ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା, କାମ ଟିକେ ହାର୍ଡ଼ୱାର୍ ରହିଯାଉଛି କାମ, ଆଉ ତ ଭିଡ଼ିଓ କିଛି କରି ହେଉନି। ଦେଖିବା, ଟ୍ରାଏ କରିବା ଆଗକୁ କରିବା ପାଇଁ। ଆଉ ଆଜି ପାଇଁ ଏତିକି। ଫେର ଆସନ୍ତାକାଲି କିଛି ନୂଆ ଭିଡ଼ିଓ ନେଇକି ଆସିବା।